ଇଦ୍ ମୁବାରକ। ମୁଁ ସମସ୍ତଙ୍କୁ ଇଦ୍ ପବିତ୍ର ଅବସରରେ ଶୁଭେଚ୍ଛା ଅଭିନନ୍ଦନ ଜଣେଇବି। ଗୋଟେ 30 ଦିନର ଫାଷ୍ଟିଂ ଉପାସ ପରେ ଏଇ ଗୋଟେ ଇଦ୍ ଦିନରେ ସମସ୍ତେ ପରସ୍ପର ସାଙ୍ଗରେ ଭେଟନ୍ତି, ଗୋଟେ ଭାଇଚାରା ହିସାବରେ ସମସ୍ତେ ମିଶନ୍ତି, ପରିବାର ଲୋକ, ବନ୍ଧୁ ସମସ୍ତଙ୍କ ସାଙ୍ଗରେ। ତ ବହୁତ ଖୁସି ଲାଗୁଛି। ଆଜି କଦମ ରସୁଲ ପାଖରେ ମଧ୍ୟ ଆମେ ସମସ୍ତେ ଆସିକି ଏକତ୍ରିତ ହେଇଛୁ ସାହିର ସମସ୍ତ ମୁରବୀମାନଙ୍କ ସାଙ୍ଗରେ। ଆମର ସବୁ ଭାଇ ବନ୍ଧୁମାନେ, ମୁରବୀଙ୍କୁ ସମସ୍ତଙ୍କୁ ଇଦ୍ ମୁବାରକ ୱିଶ୍ କରୁଛୁ, ସମସ୍ତଙ୍କର ଭଲ କାମନା କରୁଛୁ।
ଆପଣଙ୍କର ଆଜି ଇଦ୍ ପାଇଁ କ'ଣ ସ୍ୱତନ୍ତ୍ର ପ୍ଲାନ୍ ଅଛି, କ'ଣ କ'ଣ କରିବେ?
ସମସ୍ତଙ୍କୁ ଭେଟିବୁ, ପରିବାରରେ ବି ମଧ୍ୟ ଆସିବେ ସବୁ ରିଲେଟିଭ୍ସ ମାନେ, ତାଙ୍କୁ ବି ଭେଟିବୁ। ଆଉ ଆମ ଲୋକମାନେ ବି ତ କଣ୍ଟିନ୍ୟୁସଲି ଆସୁଥିବେ, ତ ଘରେ ରହିବୁ, ସମସ୍ତଙ୍କୁ ଭେଟିବୁ ଆଜ୍ଞା।
ଇଦ୍ ପାଇଁ କେତେ ଅପେକ୍ଷା ଥାଏ? ଇଦ୍ ଆସିବ, କାରଣ ରମଜାନ ମାସ ପୁରା ମାସ ଯାକର ଉପବାସ ଥାଏ, ତାପରେ କେତେ ଅପେକ୍ଷା ଥାଏ?
ନିଶ୍ଚୟ, ଗୋଟେ ଏତେ 30 ଦିନ ଉପାସ କଲା ପରେ ସମସ୍ତେ ଖୋଲା ମନରେ, ଖୁସି ମନରେ ଇଦ୍ ପାଳନ କରନ୍ତି। ଆଉ ଏ ଗୋଟେ ଦିନ ଯେଉଁଠିକି ସମସ୍ତେ ଏକତ୍ରିତ ମଧ୍ୟ ହୁଅନ୍ତି, ଯେଉଁମାନେ ବାହାରେ ରୁହନ୍ତି ସେ ବି ଛୁଟି ନେଇକି ଆସନ୍ତି। ଗୋଟେ ଭଲ ଗ୍ୟାଦରିଂ ହୁଏ ସମସ୍ତଙ୍କ ଭିତରେ ଆଉ ଗୋଟେ ଖୁସିର ଦିନ। ସମସ୍ତଙ୍କୁ ଇଦ୍ ମୁବାରକ ଜଣାଉଛୁ।
ଇଦରେ ଭାଇଚାରା ମଧ୍ୟ କଟକ ସହର ସାମ୍ନାରେ ସମସ୍ତେ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ।
ନିଶ୍ଚୟ ସମସ୍ତେ ଏକତ୍ରିତ ହଉ। କଟକରେ ଆମର ସେଇଟା ହେଉଛି କଟକର ଭାଇଚାରାର ପରମ୍ପରା କି ପ୍ରତ୍ୟେକ ପୂଜା, ପ୍ରତ୍ୟେକ ପର୍ବକୁ ଆମେ ନିଜର ଭାବୁ, ସମସ୍ତେ ଏକତ୍ରିତ ଏକଜୁଟ ହେଇଯାଉ କି ସବୁ ପର୍ବ, ସବୁ ପୂଜା ସେତିକି ଉଲ୍ଲାସ, ସେତିକି ଖୁସି ମନରେ ପାଳନ କରିବା ପାଇଁ।